ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଭଲ ଅଛ? ପୂର୍ବ କ୍ଲାସରେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ କିଛିଟା ଧାରଣା ପାଇଥିଲେ। ଆଜି ସେ ବିଷୟରେ ଆମେ ଆଉ କିଛିଟା ପାଇବା। କିନ୍ତୁ ଯେପରି ନାମରୁ ଆମେ ଜାଣୁଛେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ସଂଖ୍ୟାଟିରେ କେତୋଟି ଅଙ୍କ ଅଛି? 5ଟି ଅଙ୍କ। କେମିତି ଦେଖିବା? 1, 10, ଶହ, ହଜାର ଓ ଅୟୁତ, ଏପରି 5ଟି ଅଙ୍କ। ଏବେ ଦେଖ, ମୁଁ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିଦେଲି। ଇଏ ହେଲା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5। ଏଥିରେ କେତୋଟି ଅଙ୍କ ଅଛି? 5ଟି ଅଙ୍କ ଅଛି। ଏହା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଲେଖିଛି? 10,000। ଏହା ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବା ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। 10,000 ବା ତାକୁ ଆମେ ଏକ ଅୟୁତ ବୋଲି କହିବା ମଧ୍ୟ ପୂର୍ବ କ୍ଲାସରେ ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିଛେ। 10,000 ବା ଏକ ଅୟୁତ। ଏହା ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ବା ତାଠାରୁ 5 ଅଙ୍କ ବିଶିଷ୍ଟ ଆଉ ସାନ ସଂଖ୍ୟା ନାହିଁ। ତମେ କହିବ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ମାନେ କଣ ତାଠାରୁ ଆଉ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ନାହିଁ? ନା, ତାଠାରୁ ଆଉ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ନାହିଁ। ୟା ପୂର୍ବରୁ, ଆଚ୍ଛା କାହିଁକି ନାହିଁ ନା ତା ପୂର୍ବଠାରୁ ଯିଏ ସାନ ସିଏ କେତେ ଅଙ୍କ ନା ତାଠାରୁ ଯିଏ ସାନ ସିଏ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। କେମିତି ନା ଇଏ ହେଲା 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ତାଠାରୁ ଯିଏ ସାନ ବା ତାଠାରୁ ଯିଏ 1 କମ ସିଏ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସିଏ ହେଉଛି କେତେଟା ଅଙ୍କ ତା ଦେହରେ ଅଛି? 4ଟି ଅଙ୍କ ଅଛି। ଇଏ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଇଏ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତାଠାରୁ ଯିଏ 1 ସାନ ହେଇଯାଉଛି ସେ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଇଏ 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତେଣୁ 4 ଅଙ୍କ ବିଶିଷ୍ଟ ଯେ ବୃହତ୍ତମ ସଂଖ୍ୟା ତା ଦେହରେ 1 ଯୋଗ କଲେ ଆମେ ଏଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ପାଇପାରିବା। 4 ଅଙ୍କ ବିଶିଷ୍ଟ ଯେ ବୃହତ୍ତମ ସଂଖ୍ୟା ଅଛି ଦେଖିଲେ ଆମେ 9999, ତା ଦେହରେ ଯଦି ଆମେ 1 ଯୋଗ କରିବା ତେବେ ଆମେ ଏଇ 5 ଅଙ୍କ ବିଶିଷ୍ଟ ବୃହତ୍ତମ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିକୁ ପାଇପାରିବା। 4 ଅଙ୍କ ବିଶିଷ୍ଟ ଯେ ବୃହତ୍ତମ ସଂଖ୍ୟା 9999, ତାର ଠିକ ପରବର୍ତ୍ତୀ ସଂଖ୍ୟାଟି ହେଉଛି, ତାର ଠିକ ପରବର୍ତ୍ତୀ ସଂଖ୍ୟାଟି ହେଉଛି ଏଇ ସଂଖ୍ୟା। ତେଣୁ 9999 ବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟାଟି ହେଉଛି ଆମର ଏଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟାଟି ହେଉଛି ଏଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଜି ଆମେ ଏଇ ପରବର୍ତ୍ତୀ ସଂଖ୍ୟା ବିଷୟରେ ଆଉ କିଛି ଧାରଣା ନେବା। ତେଣୁ ପରବର୍ତ୍ତୀ ସଂଖ୍ୟା କହିଲେ କଣ ନା ପରବର୍ତ୍ତୀ ସଂଖ୍ୟା କହିଲେ ଠିକ ପର ସଂଖ୍ୟା ବା 1 ମିଶିଲେ ଆମେ ପରବର୍ତ୍ତୀ ସଂଖ୍ୟା ଜାଣିବା। ଦେଖିଲେ ଆମେ ଯେମିତି ଯେ 4 ଅଙ୍କ ବିଶିଷ୍ଟ ଯୋଉ ବୃହତ୍ତମ ସଂଖ୍ୟାରେ କିପରି ପରବର୍ତ୍ତୀ ସଂଖ୍ୟା ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ ତେବେ ଦେଖିବା ଏଥିରେ ସେମିତି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ। ସେମିତି ଆମେ ଦେଖିବା ଏ 5 ଅଙ୍କ ବିଶିଷ୍ଟ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଆମେ 1 ମିଶେଇଦେବା। ତାର ପରବର୍ତ୍ତୀ ସଂଖ୍ୟା କେତେ ହବ? 10,001। ତାର ପରବର୍ତ୍ତୀ ସଂଖ୍ୟା 10,002। ତାର ପରବର୍ତ୍ତୀ ସଂଖ୍ୟା 10,003। ତାର ପରବର୍ତ୍ତୀ ସଂଖ୍ୟା 10,004। ଏହିପରି ଚାଲିବ। ଯେତେ ଆମେ ଏକ ମିଶେଇ ମିଶେଇ ଚାଲିବା, ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ସେହିପରି ବଢି ବଢି ଚାଲିବ। କୋଉ ପର୍ଯ୍ୟନ୍ତ ଚାଲିବ ନା ଯେ ପର୍ଯ୍ୟନ୍ତ ଚାଲିବ ଏହିପରି ଭାବରେ ଏକ ଏକ ମିଶେଇ ମିଶେଇ ଯଦି ଚାଲିବା, ସେହିପରି ଭାବରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯିଏକି ଚାଲିବ। ଏପରି ଏକ ଏକ ମିଶେଇ ଚାଲିଲେ ଆମେ ଚାଲିବ 99,999 ପର୍ଯ୍ୟନ୍ତ ଚାଲିବ। ଇଏ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା। ତେଣୁ ଆମେ ଜାଣିଲେ ପରବର୍ତ୍ତୀ ସଂଖ୍ୟା କ'ଣ ନା ଯେତେବେଳେ ପରବର୍ତ୍ତୀ ସଂଖ୍ୟା ଆମେ ଯେକୌଣସି ସଂଖ୍ୟାର ଯଦି 1 ମିଶେଇବା, ତେବେ ଆମେ ତାର ଠିକ ପରବର୍ତ୍ତୀ ସଂଖ୍ୟାଟି ପାଇପାରିବା। ସେହିପରି ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ନା ଆମେ ଯେକୌଣସି ସଂଖ୍ୟାରୁ ଯଦି 1 ଫେଡ଼ିଦେବା, ତେବେ ଆମେ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇପାରିବା। ଦେଖିବା ଆମେ ଯେମିତି 1004ରୁ ଯଦି ଆମେ 1 ଫେଡ଼ିଦେବା, ତେଣୁ 1004ର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି, ସରି, 10,004ର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 10,003। ତେଣୁ 10,003ର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 10,002। 10,002ର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 10,001। ତେଣୁ 1 ମିଶି ମିଶି ଗଲେ ତାର ପରବର୍ତ୍ତୀ ସଂଖ୍ୟା, 1 ଯଦି ଆମେ ଫେଡ଼ି ଫେଡ଼ି ଚାଲିବା, 1 ଫେଡ଼ି ଫେଡ଼ି ଚାଲିବା, 1 କମେଇ କମେଇ ଚାଲିବା, ତେବେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇ ପାଇ ଚାଲିବା। ତେଣୁ ଆମେ ଏବେ ଦେଖିଲେ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା କ'ଣ। ଆଗାମୀ ଅଧ୍ୟାୟରେ କିପରି ଆମେ ସଂଖ୍ୟାକୁ କିପରି ପଢ଼ିବା ଏବଂ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଲେଖିବା, ସେ ବିଷୟରେ କିଛି ଧାରଣା ପାଇବା। ଆଜି ଏତିକି ରହୁଛି, ଧନ୍ୟବାଦ।